ଜଳବାୟୁ ପରିବର୍ତ୍ତନର ଭୟଙ୍କର ପ୍ରଭାବ। ପୂରା ଦେଶରେ ପାଣିପାଗର ଟ୍ରିପଲ ଆଟାକ। ପଶ୍ଚିମ ଭାରତରେ ବାତ୍ୟା ଯୋଗୁଁ ବର୍ଷା, ବନ୍ୟା ଏବଂ ଅଧା ଭାରତରେ ରେକର୍ଡ ତାପମାତ୍ରା, ଉତ୍ତର ପୂର୍ବରେ ଲ୍ୟାଣ୍ଡସ୍ଲାଇଡ୍। ଆରବ ସାଗରରେ ସୃଷ୍ଟ ବାତ୍ୟା ବିପର୍ଯ୍ୟୟ ପ୍ରଭାବରେ ଗୁଜୁରାଟ, ରାଜସ୍ଥାନ, କେରଳ, କର୍ଣ୍ଣାଟକ ଆଦି ରାଜ୍ୟରେ ଅତି ପ୍ରବଳ ବର୍ଷା, ତଜ୍ଜନିତ ବର୍ଷା ସ୍ଥିତି ଲାଗି ରହିଛି। ସେପଟେ ପ୍ରଚଣ୍ଡ ତାତିରେ ଆଉଟୁ ପାଉଟୁ ହେଉଛି ୟୁପି, ବିହାର, ଓଡ଼ିଶା, ଝାଡ଼ଖଣ୍ଡ ଭଳି ରାଜ୍ୟ। ଉତ୍ତରପ୍ରଦେଶ, ବଲିଆ ଏବଂ ବିହାରରେ ଉଚ୍ଚ ତାପମାତ୍ରା, ଭୀଷଣ ଗ୍ରୀଷ୍ମ ପ୍ରବାହ ଯୋଗୁଁ 72 ଘଣ୍ଟାରେ 98 ଜଣଙ୍କର ମୃତ୍ୟୁ ହୋଇଛି। ୟୁପିରେ 54 ଜଣଙ୍କର ଜୀବନ ଯାଇଥିବା ବେଳେ ବିହାରରେ 44 ଜଣଙ୍କର ମୃତ୍ୟୁ ହୋଇଛି। ପ୍ରଚଣ୍ଡ ଖରା ଯୋଗୁଁ ଜ୍ୱର, ନିଶ୍ୱାସ ପ୍ରଶ୍ୱାସ ନେବାରେ ସମସ୍ୟା ଆଦି ଦେଖାଦେବାରୁ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେମାନଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ୟୁପିରେ ମୃତକଙ୍କ ମଧ୍ୟରେ 60 ବର୍ଷରୁ ଅଧିକ ବୟସ୍କ ଥିବା ହସ୍ପିଟାଲ ପକ୍ଷରୁ କୁହାଯାଇଛି। Heart attack, brain stroke, diarrhoea ଭଳି ସମସ୍ୟା ଯୋଗୁଁ ଅଧିକାଂଶଙ୍କର ମୃତ୍ୟୁ ହୋଇଛି। ବିଭିନ୍ନ ହସ୍ପିଟାଲରେ 400ରୁ ଅଧିକ ରୋଗୀ ଭର୍ତ୍ତି ହୋଇଛନ୍ତି। ଅଚାନକ ରୋଗୀ ସଂଖ୍ୟା ବୃଦ୍ଧି ସରକାରଙ୍କ ଚିନ୍ତା ବଢ଼ାଇଛି। ଆସନ୍ତା 24 ଘଣ୍ଟା ପାଇଁ ଲୁ ପ୍ରଭାବରୁ ସୁରକ୍ଷିତ ରହିବାକୁ ଆଡଭାଇଜରୀ ଜାରି ହୋଇଛି। ସକାଳ 10ରୁ ଦିନ 3ଟା ଯାଏ ଘରୁ ନ ବାହାରିବାକୁ ସତର୍କତା ଜାରି ହୋଇଛି। ଅନ୍ୟପଟେ ଉତ୍ତର ପୂର୍ବ ରାଜ୍ୟରେ ଲ୍ୟାଣ୍ଡସ୍ଲାଇଡ୍ ଯୋଗୁଁ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଥିବା ବେଳେ ବିଭିନ୍ନ ସ୍ଥାନରେ ଫସି ରହିଥିବା ପର୍ଯ୍ୟଟକଙ୍କୁ ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି ରେସ୍କ୍ୟୁ ଟିମ୍।
ଆଲୋଚନା କରିବା ପାଇଁ ସନ୍ଦୀପ ପଟ୍ଟନାୟକ, ପାଣିପାଗ ବିଶେଷଜ୍ଞ, ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀ ପଟ୍ଟନାୟକ, ଆପଣଙ୍କୁ ସାର୍ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, ପାଣିପାଗର ଏ ବିଚିତ୍ର ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି? କେଉଁଠି ଲ୍ୟାଣ୍ଡସ୍ଲାଇଡ୍, ପୁଣି କେଉଁଠି ପ୍ରବଳ ବନ୍ୟା, ବର୍ଷା ଏବଂ ଆଉ କେଉଁଠି ଲୁର କହର। ଦେଶରେ ଏବେ ବିଚିତ୍ର ପାଣିପାଗର ସ୍ଥିତି, କାରଣ କ'ଣ ସାର୍?
ନମସ୍କାର। ହଁ, ଆପଣ ଯାହା କହିଲେ, ବର୍ତ୍ତମାନ ରାଜସ୍ଥାନରେ ଯୋଉ ବିପର୍ଯ୍ୟୟ ବାତ୍ୟାର ଲ୍ୟାଣ୍ଡଫଲ ଅବଶିଷ୍ଟ ଅଂଶ ମୁଭ୍ କରୁଛି, ସେଠି ବନ୍ୟା ସୃଷ୍ଟି କରିଛି। ଆଉ ଏପଟେ ଆସାମରେ ଇଣ୍ଟେନ୍ସ ଆମାଉଣ୍ଟ ମନସୁନ ବର୍ଷା ଚାଲିଛି। ଆଉ ଲାଗୁଛି ନେକ୍ସଟ 3 ଦିନ 4 ଦିନ ମଧ୍ୟ ବହୁତ ବର୍ଷା ରହିବ, 300 400 ମିଲିମିଟର ବର୍ଷା ରହିବ, ବନ୍ୟା ସୃଷ୍ଟି କରିବ। ସିକିମରେ ବି ଯୋଉ ଲ୍ୟାଣ୍ଡସ୍ଲାଇଡ ଇଭେଣ୍ଟ ହେଇଛି ସେ ଉତ୍ତର ପୂର୍ବ ଭାରତରେ, ଆଉ ମଧ୍ୟ ଭାରତ, ପୂର୍ବ ଭାରତରେ ଇଣ୍ଟେନ୍ସ ହିଟ୍ କଣ୍ଡିସନ ଚାଲିଛି। ଏଇସବୁ ପରିସ୍ଥିତି ଗୋଟେ କ୍ଲିୟରଲି ଦେଖାଉଛି ଯେ ଗୋଟେ ଏକ୍ସଟ୍ରିମ୍ ଇଭେଣ୍ଟ କ୍ଲାଇମେଟରେ ଆମେ ବର୍ତ୍ତମାନ ରହିଛୁ। ନୂଆ ଡାଟା ଆସୁଛି ଯେ ଫାଷ୍ଟ ଯୋଉ 4 ମାସ 2023ର ଅପ୍ ଟୁ ଏପ୍ରିଲ, ତା ଦେହରେ 84 ଦିନ ଏକ୍ସଟ୍ରିମ୍ ଇଭେଣ୍ଟରେ ଯାଇଛି। ମାନେ 4 ମାସ ଭିତରୁ 2 ମାସ, 2.5 ମାସ ଖାଲି ଏକ୍ସଟ୍ରିମ୍ ଇଭେଣ୍ଟରେ, ୱେଦର ଇଭେଣ୍ଟରେ ଇଣ୍ଡିଆ ସଫର କରୁଛି। ତେଣୁ ଏଇଟା ଗୋଟେ ଜଳବାୟୁ ପରିବର୍ତ୍ତନ ଗୋଟେ ଡାଇରେକ୍ଟ ଇମ୍ପ୍ରେସନ। କିନ୍ତୁ ଆଉ 24 ଘଣ୍ଟା ଚାଲିଗଲା ପରେ ଏସବୁ ପରିସ୍ଥିତିରେ ଚେଞ୍ଜେସ୍ ଆସିବ। ପର୍ଟିକୁଲାର ଯୋଉ ହିଟ୍ କଣ୍ଡିସନ ଚାଲିଛି, ସେଥିରୁ ରିଲାକ୍ସେସନ ମିଳିବ ଆଉ ଧୀରେ ଧୀରେ ମନସୁନ ବାୟୁର ପ୍ରବେଶ ହବ। ମତେ ଲାଗୁଛି ଜୁନ 19 ପରେ ପରେ କାଲିଠୁ ମନସୁନର ସକ୍ରିୟ ପ୍ରକ୍ରିୟା ଷ୍ଟାର୍ଟ ହବ ଆଉ 20, 21ରୁ ଜୁଲାଇ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ଭଲ ବର୍ଷା ଆମର କେନ୍ଦ୍ରୀୟ ଭାରତ ଆଉ ପୂର୍ବ ଭାରତ ରାଜ୍ୟମାନେ ପାଇବାର ବହୁ ସମ୍ଭାବନା ରହୁଛି।
କିନ୍ତୁ ଡକ୍ଟର ପଟ୍ଟନାୟକ, ଇଏ ପାଣିପାଗର ଅସ୍ୱାଭାବିକ ପରିବର୍ତ୍ତନ, ୟା ପଛର ପ୍ରମୁଖ କାରଣ କ'ଣ? ଜଳବାୟୁ ପରିବର୍ତ୍ତନକୁ ଆପଣ ଦେଖନ୍ତି କି? ଏବଂ ଇଏ ବର୍ତ୍ତମାନ ସମୟରେ ଗତ ବର୍ଷ ବି ଦେଖିଥିଲୁ ଅସ୍ୱାଭାବିକ ବର୍ଷା ହେଇଥିଲା, ଲ୍ୟାଣ୍ଡସ୍ଲାଇଡ୍ ହେଇଥିଲା, ଚଳିତ ଥର ବି ଦେଖିବାକୁ ମିଳୁଛି। ୟା ପଛରେ ଜଳବାୟୁ ପରିବର୍ତ୍ତନ ଏକ ପ୍ରମୁଖ କାରଣ ଏବଂ ଇଏ ସବୁ ଚିତ୍ର ଆମ ସମସ୍ତଙ୍କ ପାଇଁ ଏକ ସତର୍କ ଘଣ୍ଟି।
ଆଜ୍ଞା, ଗୋଟେ ତ ଜିନିଷ ଆପଣ କହିବେ ଯେ ଜଳବାୟୁ ପରିବର୍ତ୍ତନ ଗୋଟେ ମେଜର କାରଣ। ଦ୍ୱିତୀୟ ଜିନିଷ ହଉଛି ଆମେ ସେ ନିରାକରଣରେ 100% ରେଡି ନାହୁଁ। ସେଇଟା ବି ଗୋଟେ ଜିନିଷ ଆମକୁ ଆଖି ଆଗରେ ରଖିବାକୁ ପଡିବ ଯେ ଏଇଭଳିଆ ଏକ୍ସଟ୍ରିମ୍ ଇଭେଣ୍ଟସକୁ ଆମେ କେମିତି ସଫଳତା ସହିତ ମୁକାବିଲା କରିବା ପାଇଁ କି ଯୋଉ ରେଡିନେସ୍ ଦରକାର, ଯୋଉ ପ୍ରିପାରେସନ ଦରକାର, ସେଥିରେ 100% ଆମେ ରହିଲେ ଏଇସବୁ ଏକ୍ସଟ୍ରିମ୍ ଇଭେଣ୍ଟସକୁ ଆମେ ରିଡ୍ୟୁସ କରିପାରିବା, ଆଟଲିଷ୍ଟ ମିନିମାଇଜ କରିପାରିବା। କାରଣ ଏହାର ସଂଖ୍ୟା ବର୍ତ୍ତମାନ ବଢିବ। ଆପଣ ଯଦି 2022ର ଆକଳନ ନେବେ, ଏଇ ପ୍ରି ମନସୁନର ଆମର 40ଟା ହିଟ୍ ୱେଭ୍ ଡେଜ୍ ଇଭେଣ୍ଟ ଆସିଥିଲା। ଆଉ 2023ରେ ଏପ୍ରିଲ ମାସ ସୁଦ୍ଧା 15ଟା ହିଟ୍ ୱେଭ୍ ଆସିଛି। ଆହୁରି ଜୁନ, ମେ ଜୁନର ଡାଟା ନେଲେ ମତେ ଲାଗୁଛି ସେ ବହୁତ ବଢିବ। ତେଣୁ ଏସବୁ କ୍ଲିୟର କଟ୍ ଇଣ୍ଡିକେସନ ଦଉଛି ଯେ ଆଗକୁ କଣ୍ଡିସନ ଏଇଭଳିଆ ରହିବ। ଆପଣଙ୍କର ପ୍ରିପାରେସନ 100% ରହିବା ଦରକାର। ଲ୍ୟାଣ୍ଡସ୍ଲାଇଡ ହଉ, ହିଟ୍ ୱେଭ୍ ହଉ କି ସାଇକ୍ଲୋନ ହଉ, କି ଆପଣ ଏଇଭଳିଆ ପ୍ରିପାରେସନ କରିବେ, ରେଜିଲିଏନ୍ସ କ୍ରିଏଟ କରିବେ, ଯାହା
ଶ୍ରୀ ପଟ୍ଟନାୟକ, ୟୁପି ଏବଂ ବିହାରରେ ଲୁ ଯୋଗୁଁ କିଛି ଲୋକଙ୍କର ମୃତ୍ୟୁ ହୋଇଥିବା ଖବର ମଧ୍ୟ ଆସୁଛି ଏବଂ ଓଡ଼ିଶାର ପାଣିପାଗ ପରିସ୍ଥିତି ସହିତ ମଧ୍ୟ ଆପଣ ବେଶ ଅବଗତ। ଲଗାତାର 15 ଦିନ ହେଲାଣି ସାର୍ ଅସମ୍ଭାଳ ତାତି, ତେବେ ଏହାର ବିଶେଷ କାରଣ କ'ଣ? କଂକ୍ରିଟ ସହର, ଗଛ କାଟିବା, ଦ୍ରୁତ ଶିଳ୍ପାୟନ, ଆଉ କ'ଣ ଦିଗ ରହିଛି ସାର୍?
ହଁ, ଆପଣ ଠିକ କଥା କହିଲେ। ଆମେ ଫେବୃଆରୀ ମାସରେ ଏ ବର୍ଷ ହିଟ୍ କଣ୍ଡିସନ ପାଇଲୁ। ଆର ବର୍ଷ ମାର୍ଚ୍ଚରୁ ଜୁନ ପର୍ଯ୍ୟନ୍ତ ହିଟ୍ ହେଲା, ମନସୁନ ଆସୁ ଆସୁ ଜୁଲାଇ ହେଲା। ଆଉ ତା ସହିତ ଯୋଉ ସ୍ଥାନୀୟ କାରଣ ଆପଣ ଯାହା ଯାହା କହିଲେ, ଯେମିତି ସୋନପୁରରେ ଦେଖିବେ 45, ଏଇ ଯୋଉ ହିଟ୍ ୱେଭ୍ କଣ୍ଡିସନ ଆମର ମେ 15ରୁ ଷ୍ଟାର୍ଟ ହେଇଛି। ମୋଖାର ଲ୍ୟାଣ୍ଡଫଲ ପରେ ପରେ ମୁଁ କହିବି ମାସେ କାଳ କି ମାସେ ଉପରେ ଆମର ଇଣ୍ଟେନ୍ସ ହିଟ୍ କଣ୍ଡିସନରେ ବହୁତ ରାଜ୍ୟ ଅଛନ୍ତି। ସ୍ଥାନୀୟ କାରଣ ଭିତରେ ଆମର ଗଛ, ଯୋଉ ଅର୍ବାନ ଏରିଆରେ ଆମର ଫରେଷ୍ଟେସନ ନାହିଁ, ୱାଟର ବଡିଜ ବହୁତ କମିଗଲାଣି। ଦ୍ୱିତୀୟ ଜିନିଷ ହଉଛି ନଦୀରେ ପାଣି ରହିବା ନ ରହିବାରୁ ଏକ୍ସପୋଜ ହେଇକି ଆହୁରି ହିଟ୍ କଣ୍ଡିସନ ସୃଷ୍ଟି କରୁଛି। ତେଣୁ ଆମକୁ ସେଇ ଦିଗରେ ବର୍ତ୍ତମାନ ବହୁତ କାମ କରିବାର ଅଛି।
ନିଶ୍ଚିତ ଭାବରେ ଡକ୍ଟର ପଟ୍ଟନାୟକ, ପୂର୍ବ ବର୍ଷ ଅପେକ୍ଷା ତାତିରେ ଚଳିତ ବର୍ଷ ରେକର୍ଡ ଭାଙ୍ଗିବା, ପୁଣି କୋଉଠି ଲ୍ୟାଣ୍ଡସ୍ଲାଇଡ୍ ଏବଂ ବନ୍ୟା, ପ୍ରବଳ ବର୍ଷା ସ୍ଥିତି, ଏ ସବୁ କିଛି ଚିତ୍ର କୋଉଠି ନା କୋଉଠି ପରିବେଶବିତମାନଙ୍କୁ ଗଭୀର ଦୁଃଖ ପହଞ୍ଚାଉଛି। ଆପଣଙ୍କ ସବିଶେଷ ସୂଚନା ପାଇଁ ସାର୍ ଅନେକ ଅନେକ ଧନ୍ୟବାଦ।